अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ, ମତେ ଅନା, ମତେ ଅନା ରାଗିଣୀ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କିଛି ବି କରିନଥିବୁ। ମୋ ଝିଅ କେବେ ବି ଏମିତି କରିପାରିବନି। ତୁ ଅନ୍ୟ କାହାର ଦୋଷକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କହ ରାଗିଣୀ, ସତ କହ। ସେମିତି କରନା ରାଗିଣୀ, ସତ କହିଦେ, ଏଇଟା କାହାର କାମ?
ମାଉସୀ, ଆଣ୍ଟି ମୋତେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। ମୁଁ ସେ କାମ କରିନି ବୋଲି କେମିତି କହିବି? ମୋତେ କ୍ଷମା କରିଦିଅନ୍ତୁ। ଏ କଥା ଆଉ ଆପଣ କାହାରି ଆଗରେ ବି କହିବେନି, ପ୍ଲିଜ୍।
ଠିକ ଅଛି, ମୁଁ ତମର ଅନୁରୋଧ ରଖୁଛି। ଆଜି ମୁଁ ଯାହା ଦେଖିଲି ସେଇଟା ମୁଁ କାହା ଆଗରେ କହିବିନି, କିନ୍ତୁ ଏଇ ଭୁଲ ପାଇଁ ଯଦି ମୁଁ ତମକୁ ଦଣ୍ଡ ନ ଦେଇକି ଛାଡ଼ିଦିଏ, ତାହେଲେ ତମେ ଏଇଟା ଆରାମସେ ଭୁଲିଯିବ ଆଉ ବାରମ୍ବାର ଆଗକୁ ଏଇ ଭୁଲ କରିଚାଲିବ। ତମେ ଏମିତି ଭୁଲ କରିଛ ଆଗରୁ, ମୁଁ ଜାଣିଛି। ଭାଉଜ, ତମେ ଡରନି, ଦଣ୍ଡଟା ଏତେ ଭୟଙ୍କର ନୁହେଁ ମ, ବହୁତ ସହଜ ଆଉ ସରଳ।
ଭୟଙ୍କର ହଉ କି ସହଜ ହଉ କି ସରଳ, ମୁଁ ସବୁ ପ୍ରକାର ଦଣ୍ଡକୁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି। କୁହନ୍ତୁ।
ଇଏ ହେଲା ନା ସୁନା ଝିଅର ଲକ୍ଷଣ। ଚલો, ଏବେ ତମେ 10 ଥର କାନ ଧରିକି ଉଠ ବସ ହୁଅ।
ରୁକ୍ମଣୀ, ଏସବୁ ବନ୍ଦ କର।
ରାଗିଣୀ, ତମେ କଣ କହୁଛ? ବନ୍ଦ କରିବି? ଭାଉଜ, ତମେ ନିଜେ ଦେଖ, ରାଗିଣୀଙ୍କର ତ କିଛି ଅସୁବିଧା ନାହିଁ। ହଉ ଠିକ ଅଛି ରାଗିଣୀ, ତମ ମାଉସୀଙ୍କ ଖାତିରରେ ମୁଁ 10 ଜାଗାରେ 5 କରିଦେଲି। 5 ଥର କାନ ଧରିକି ବସ୍ ଉଠୁଅ ଆଉ ପ୍ରତିଥର କୁହ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଚାଲ ଆରମ୍ଭ କର।
ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ଆରେ ଭାଉଜ, ତମେ କୁଆଡ଼େ ଯାଉଛ? ହଉ ଠିକ ଅଛି, ଯଦି ଯାଉଛ ତାହେଲେ କବାଟଟାକୁ ଆଉଜି ଦେଇକି ଯିବ। ଯଦି କିଏ ଦେଖିଦବ ରାଗିଣୀକୁ ଲାଜ ଲାଗିବ ନା।
ମଉସା, ମୁଁ କଲେଜର ଟ୍ରିପ୍ରେ ଯିବି 2 ଦିନ ପାଇଁ। ମୁଁ ଜାଣିଛି ଆପଣ ଏସବୁ ପସନ୍ଦ କରନ୍ତିନି, କାରଣ ପୁଅ ଝିଅ ଏକାଠି ମିଶିକି ଯାଉଛନ୍ତି। ମୁଁ ଏକଥା ବି ଜାଣିଛି ଯେ ଆପଣ ମୋ ଉପରେ ରାଗିବେ, ତାପରେ ବି ମୁଁ ଆସିଛି। ଆପଣ ମୋତେ ଗାଳି ଦେଇପାରନ୍ତି, କିନ୍ତୁ ମଉସା, ତାପରେ ବି ମୁଁ ଅନୁରୋଧ କରିବାକୁ ଆସିଛି, କାରଣ ମୋ ପାଇଁ ଏ ଚେଞ୍ଜଟା ବହୁତ ଜରୁରୀ। ଏଇଟା ମୋ ପାଇଁ ଗୋଟେ ପ୍ରକାର ମେଡ଼ିସିନ ହେବ। ତାପରେ ବି ଯଦି ଆପଣ ମୋତେ ମନା କରିଦିଅନ୍ତି ତାହେଲେ ମୁଁ ଯିବିନି, କିନ୍ତୁ ମନା କରିବା ଆଗରୁ ଆପଣ ଥରେ ମୋ କଥା ଭାବନ୍ତୁ।
ମଉସା, ମୁଁ ଆପଣଙ୍କୁ ମୋ ଜୀବନର 2ଟା ଦିନ କେବଳ ମାଗୁଛି, ଯେଉଁଥିରେ ମୁଁ ଆଗର ସେ ରାଗିଣୀ ହେଇକି ବଞ୍ଚିପାରିବି, ଯେମିତି ମୁଁ ଥିଲି। ଚିନ୍ତା କି ଭୟ ଏସବୁ ନଥାଇକି ମୁଁ ବଞ୍ଚିବାକୁ ଚାହୁଁଛି। ମାତ୍ର 2 ଦିନ ମଉସା, କେବଳ 2 ଦିନ ମୋ ଖୁସି ପାଇଁ, ପ୍ଲିଜ୍।
ରାଗିଣୀ, ମୋର ତମକୁ ଗୋଟେ କଥା କହିବାର ଥିଲା।
ଯଦି କଥାଟା ଡବୁଙ୍କ ବିଷୟରେ ହେଇଥାଏ ତାହେଲେ ପ୍ଲିଜ୍ କିଛି କୁହନି।
ନାଇଁ, କଥାଟା ଆମ ବିଷୟରେ।
କୁହ।
ରାଗିଣୀ, ତମର ମନେ ଅଛି ତମେ ମୋତେ ରାକ୍ଷୀ ବାନ୍ଧିଲା ବେଳେ କ'ଣ କହିଥିଲ? ତମେ ମୋତେ କହିଥିଲ ନା ତମେ ମୋତେ ଆଉ ପ୍ରୋଟେକ୍ଟ କରିବନି, କାହିଁକିନା ତମେ ଚାହୁଁଛ ମୁଁ ସବୁବେଳେ ନିଜକୁ ପ୍ରୋଟେକ୍ଟ କରେ। ମନେ ଅଛି ନା?
ହଁ, ମନେ ଅଛି। ତମେ ସେମିତି କରିବା ଦରକାର।
ହଁ, ଯଦି ମୁଁ ମୋ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ଗୋଟେ ବୋଲ୍ଡ ଷ୍ଟେପ୍ ନିଏ, ତାହେଲେ ତମେ ମୋତେ ସପୋର୍ଟ କରିବ ତ? ହେଇପାରେ ମୋ ଡିସିସନରେ ତମେ ଏଗ୍ରି ନ କରିପାର।
ଏମିତି ଅଧା କଥା ଶୁଣି ମୁଁ କିଛି କହିପାରିବିନି। ମୋତେ ପୁରା କଥାଟା କୁହ, ତାପରେ ମୁଁ କହିବି ମୁଁ କ'ଣ କରିବି।
ଜାଣିପାରୁନି କଥାଟା କୋଉଠୁ ଆରମ୍ଭ କରିବି।
ଏଇଠୁ ଆରମ୍ଭ କର। This food is awesome. Taste କର। ସରି, ମୁଁ ତମ ଦି ଜଣଙ୍କୁ ଡିଷ୍ଟର୍ବ କଲି ବୋଧେ। ସନ୍ଧ୍ୟା, please continue.
Come on Raj, have some basic sense. ଏଇଠି ଦି ଭଉଣୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସେ ତମ ଆଗରେ କେମିତି କମ୍ଫର୍ଟେବଲ ହେବେ?
ଓ ମାଇ ବ୍ୟାଡ୍। ମୁଁ ପଚାରିବା କଥା ହେଲା, କାଲି ମୋ ସାଙ୍ଗରେ ସହର ବୁଲିଯିବ? କାଲି ୱାର୍କିଂ ଡେ, କାଲି ଆମେ ଫାର୍ମଲ୍ୟାଣ୍ଡ ଭିଜିଟ୍ କରିବାକୁ ଯିବା, କ'ଣ କହୁଛ?
ଭଗବାନ, ରାଗିଣୀ ମନା କରିଦିଅନ୍ତୁ।
ହଁ, ମୁଁ ଯିବି।
Thank you.
ରାଗିଣୀ, ତମେ ତାଙ୍କ ସହିତ ଯିବା ପାଇଁ ହଁ କାହିଁ କହିଲ? ସଙ୍ଗୀତ ଭାଇ ତ ଅଛନ୍ତି ନା। ତମେ ଏତେ ଇନସେନ୍ସିଟିଭ କେମିତି ହେଇପାରୁଛ?
ହଁ, ମୁଁ ବହୁତ ଇନସେନ୍ସିଟିଭ, ମୁଁ ଜାଣିଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।